କବି ଗୋପାଳ ପଣ୍ଡା ଲେଖିଲେ, ଯୁଗ ଆସିବ ଚାରି ଛଳେଇକି ଭକ୍ତ ଆଜି ଭଗବାନଙ୍କୁ କହିବ। କେମିତି କହୁଛି? ରାଗ ହେଲା କାମଦି କଳା ଶୈଳ କଳା କର କମଳା ବର ଶିବଳାନୁଜ ଚକା ଡୋଳା ଦକ୍ଷିଣ କେ ବାଉଳା ପ୍ରେମେ ହୋଇଣ ଭୋଳା ଛଳାଇ କହେ କି ଲୀଳା ହେ ଆହେ ରଥ ଚଳା ଭେଦି ଛେଦିଲ ଗ୍ରାହ ଗଳା କମଳାସନ ବକା ଦଳା ଗଳାକୁ ମୋର ଚକ୍ର ଯେବେ ହୋଇବ ବକ୍ର ଲଜ୍ଜା ପାଇବ ପୋଳା ପୋଳା। ସତ୍ୟ ଗଲା, ଆସିବ ଯୁଗ ତ୍ରେତାବତାର ଲୀଳା ହୋଇଣ ନୃପ ବଳା ଶିଳାରୁ ତାରିଲ ସୁଶୀଳା ଅଚଳା ଧନୁ ଚଳା ଇଲନ କରି ହେଳା ଲଜ୍ଜା ପାଇଲେ ନୃପ ବଳା ହେ ଆହେ ଖେଉଣି ଖୋଳା ବାଳା ଗଳାରେ ଦେଉଁ ମାଳା ହେଲ ତାଙ୍କ ଡୋଳା ପିତୁଳା ମେଳାଇଣ ପ୍ଲବଗ ଦୋଳାଇଲ ଦାନବ ବଳା ଧାନରେ ଲଙ୍କା ଖଳା। ସତ୍ୟ ଗଲା, ତ୍ରେତା ଗଲା, ଯୁଗ ଦ୍ୱାପର। ଦ୍ୱାପରେ ବଳାହକ କୁନ୍ତଳା ବ୍ରଜବାଳା କଳାପ ସଙ୍ଗେ ପ୍ରେମେ ଭୋଳା ସରଳ ବଣି ଗିଳା ଭଞ୍ଜା ସାକ୍ଷୀ ଜାମଳା ନିଆଁଗିଳା ମନ୍ଦର ତୋଳା ହେ ଆହେ ନନ୍ଦ ବଳା କଳା ଫଣି ମସ୍ତକ ଦଳା ଗଳାରେ ରୁଞ୍ଜ ଗୁଞ୍ଜ ମାଳା ବେନିବା ପର ବଳା ହୋଇ ହେ ଦର ଦୋଳା ଶେଷକୁ ହେଲ ଭାଇ ଶଳା। ସତ୍ୟ ତ୍ରେତା ଦ୍ୱାପର ଯୁଗ ଆସିବ କଳି। କଳିକାଳ ପ୍ରବଳା ଧର୍ମ ତରୁ ନିର୍ମୂଳା ବିଜେ କରୁ ଜଳାଧିକୁଳା ଧର୍ମ ଭାବ ବହୁଳା ହୋଇବାରୁ ପ୍ରବଳା ଧର୍ମ ମୂରତି କଳା ଧଳା ହେ ଆହେ ଚକା ଡୋଳା ଭବ ନଦୀକି ବାନ୍ଧି ଭେଳା ଭଣେ ଗୋପାଳ ଦ୍ୱିଜ ବଳା ଯେଉଁଦିନୁ ସାରଳା ବସିଲେଣି ମୋ ଗଳା ସେଦିନୁ ହେଲାଣି ମୁକୁଳା।